ମିତ୍ର, କେମିତି ଦେଖୁଛନ୍ତି ଆଜିର ଏଇ ଯୋଉ ଆଧ୍ୟାତ୍ମିକ ପରିବେଶ, ଯୋଉ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ଥିଲା ସେ ମୁହୂର୍ତ୍ତ ମଧ୍ୟ ଆଜି ଆସି ପହଞ୍ଚି ସାରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ସେଠାରେ ପହଞ୍ଚିଥିଲେ ଏବଂ ଶିଳାନ୍ୟାସ ମଧ୍ୟ କରିଛନ୍ତି ଏ ପ୍ରକଳ୍ପର, ଏବଂ ଯୋଉ 3 ଦିନ ଧରି ଚାଲିଥିଲା ମହାଯଜ୍ଞ ତାର ମଧ୍ୟ ପୂର୍ଣ୍ଣାହୁତି ସମ୍ପନ୍ନ କରିଛନ୍ତି।
ନିହାତି ପକ୍ଷେ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଯିଏ ଗୌରହରି ପ୍ରଧାନ ଅଛନ୍ତି, ପୁରୀର ପୂର୍ବତନ ନଗରପାଳ ମଧ୍ୟ ଅଛନ୍ତି, ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। କିଭଳି ଆଜି ଦିବସକୁ ଆପଣ ଦେଖୁଛନ୍ତି?
ଜଗନ୍ନାଥ, ଆଜି ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କର ପରିକ୍ରମା ଯେଉଁ ଆଜି ଶୁଭ ଦିଆଗଲା, ଗଜପତି ମହାରାଜା ଏବଂ ଚିଫ୍ ମିନିଷ୍ଟର ଦେଲେ, ତାକୁ ଆଜି ଏତେ ବଢ଼ିଆ ଭାବରେ ହେଲା, ଏତେ ଆନନ୍ଦଦାୟକ ହେଇଛି, ସମସ୍ତେ ଆକୁ ଖୁସିରେ ଆକୁ ଗ୍ରହଣ କରୁଛନ୍ତି। ଆଜି ପୁରୀରେ ସମସ୍ତେ ଆନନ୍ଦର ମହଲ ଖେଳିଯାଇଛି। ଭକ୍ତମାନେ ସମସ୍ତେ ଆଗ୍ରହ ଅଛନ୍ତି, ଯାହା ହଉ ଏ ମହାପ୍ରଭୁ ଜଗନ୍ନାଥଙ୍କର ଚାରିପଟ ଯେଉଁ କରିଡରର କାମ ହେବ, ଆଜି ଗୋଟେ ଭଲ ଦିନରେ ଭଲ ମୁହୂର୍ତ୍ତରେ କାର୍ଯ୍ୟ ହେଇଛି, ସବୁ ଭଲ ଭାବରେ ଚାଲିଛି। ମହାପ୍ରଭୁ ଜଗନ୍ନାଥଙ୍କର ଏ କାର୍ଯ୍ୟ ହେଲା ପରେ ଭକ୍ତମାନେ ଆନନ୍ଦରେ ଏଥିରେ ବିଭୋର ହୋଇଛନ୍ତି। ଆନନ୍ଦ ଭକ୍ତ ୟା ପରେ ଯେଉଁ କାର୍ଯ୍ୟକ୍ରମ ହେବ ଆଗାମୀ ଦିନରେ, ଆଜି ତ ଶିଳାନ୍ୟାସ ଆରମ୍ଭ ହେଲା, ଯେଉଁ ଭାବରେ ନକ୍ସା ଦେଖାଉଥିଲେ ମୁଖ୍ୟମନ୍ତ୍ରୀ ଦେଖୁଥିଲେ, ଯାହା ଯେଉଁ ଡେମୋଟା ଦେଖାଉଥିଲେ ଆଜି, ତା ଦେହରେ ଜଣାପଡ଼ୁଛି ବହୁତ ଭଲ ଭାବରେ କାର୍ଯ୍ୟକାରୀ ହେବ ଏବଂ ଆଗାମୀ ଦିନରେ ଭକ୍ତମାନେ ଯେଉଁ ଆସିବେ ଜଗନ୍ନାଥ ଦର୍ଶନ କରିବାକୁ, ସେମାନେ ଖୁସିରେ ଯିବେ। ଯେଉଁ ଟିକେ କଷ୍ଟ ଥିଲା ତା କଷ୍ଟ ରହିବ ନାହିଁ। ଏଠି ଭକ୍ତମାନଙ୍କ ପାଇଁ ରହିବାର ବ୍ୟବସ୍ଥା ଅଛି, ଭକ୍ତମାନଙ୍କ ପାଇଁ ଏଠି ରେଷ୍ଟ ନେବାର ବ୍ୟବସ୍ଥା ଅଛି, ତାଙ୍କର ସାମାନ ରଖିବାର ବ୍ୟବସ୍ଥା ଅଛି, ଏଠି ଶୌଚାଳୟ ବ୍ୟବସ୍ଥା ଅଛି, ଗ୍ରୀନ୍ କରିଡର ଅଛି। ଏଇ ଆଜି ଯଜ୍ଞ ଚାଲିଛି, ମହାପ୍ରଭୁ ଜଗନ୍ନାଥ ପଟ୍ଟନାୟକ ସୁଭଦ୍ରାଙ୍କର ମୂର୍ତ୍ତି ସ୍ଥାପନ କରି ସେଠି ପୁରୀର ସମସ୍ତ ପଣ୍ଡିତମାନେ ଯଜ୍ଞ କରୁଛନ୍ତି। ଏଠି ବହୁତ ଆନନ୍ଦ ଭିତରେ ଚାଲିଛି। ମନ୍ଦିର ଚାରିପଟର ଝାଞ୍ଜ କୀର୍ତ୍ତନ ଚାଲିଛି। ପୁରୀରେ ଆଜି ଗୋଟିପୁଅ ନୃତ୍ୟ ଚାଲିଛି, ଆଜି ଏଠି ଓଡ଼ିଶୀ ନୃତ୍ୟ ଚାଲିଛି। ସବୁଆଡ଼େ ଆଜି ଆନନ୍ଦର କାର୍ଯ୍ୟକ୍ରମ ଚାଲିଛି। ଏ ଆନନ୍ଦ ସବୁଆଡ଼େ ଏଇଭଳି ବ୍ୟାପୁଛି। ପ୍ରଭୁ ଜଗନ୍ନାଥଙ୍କ କାମ ଭଲ ଭାବରେ ଚାଲୁ ଏବଂ ବିଶ୍ୱ ଐତିହ୍ୟ କରିଡର ଯେଉଁ ଆଜି ଏ ଶୁଭାରମ୍ଭ ହୋଇଛି, ବିଶ୍ୱରେ ଆଜି ଜଗନ୍ନାଥଙ୍କ ଧାମ ଶ୍ରେଷ୍ଠ ଧାମ ଭାବେ ରହୁ।
ନିହାତି ପକ୍ଷେ ଆମେ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେବା। କିଶନ କୁମାର ଯିଏକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି, ସିଧାସଳଖ ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା।
ବିବିଧ ଆମର ନୀତିକାନ୍ତି ହିସାବରେ, ଆମର ପରମ୍ପରା ହିସାବରେ ଯଜ୍ଞଶାଳାରେ ଯଜ୍ଞ ସରିଲା। ସେଠି ଆମର ଗଜପତି ମହାରାଜ ପୂର୍ଣ୍ଣାହୁତି ଦେଲେ और ପୁଷ୍ପାଞ୍ଜଳି କଲେ, ଆରତି ଦେଲେ। ତାପରେ ଆମର ମାନନୀୟ ମୁଖ୍ୟମନ୍ତ୍ରୀ, ସମସ୍ତେ ମନ୍ତ୍ରୀଗଣ, ସମସ୍ତେ ଅତିଥି ବୃନ୍ଦ, ସମସ୍ତେ ମହାପ୍ରଭୁଙ୍କ ଦର୍ଶନ ଲାଭ କଲେ। ତାପରେ ପତିତ ପାବନ ଦର୍ଶନ କଲେ।
ସାର୍, କାର୍ଯ୍ୟ କେବେଠାରୁ ସାର୍ ଆରମ୍ଭ ହେବ? ଯେହେତୁ ଲକ୍ଷ୍ୟ ରଖାଯାଇଛି ଦେଢ଼ ବର୍ଷ ଭିତରେ ସାରିବା ପାଇଁ?
18 ମାସ ସାରିବା ପାଇଁ ଆମର ଲକ୍ଷ୍ୟ ଅଛି, ଆମର ଆଶା ଅଛି ନିଶ୍ଚୟ ଏଟା ଆମେ 18 ମାସରେ ସାରିବୁ। ୟାର ଯେଉଁ କାର୍ଯ୍ୟକ୍ରମ ବ୍ୟାକଗ୍ରାଉଣ୍ଡ ସେଟା ଆରମ୍ଭ ହେଇସାରିଛି କି କେଉଁ କେଉଁ କଳା ସଂସ୍କୃତିର କାର୍ଯ୍ୟକ୍ରମ ହେବ, କ'ଣ କ'ଣ ପଥରର କାମ ହେବ, କେଉଁଠି ଏଟାର କାଷ୍ଟିଂ ହେବ, ସେ କାର୍ଯ୍ୟକ୍ରମ ଆରମ୍ଭ ହେଇସାରିଛି। ଫିଜିକାଲି ବି ଆପଣମାନେ ଜାଣିଛନ୍ତି କି ଯାହା ଏଇ ବିଲ୍ଡିଂଟା ବି କାମ ହେବାର ଅଛି, ସେଟାର ବି ଗୋଟେ ପାର୍ଟଟା ଯାହା ପୁରୁଣାଟା ଥିଲା ସେଟା ଭଙ୍ଗା ହେଇଛି, ତାର ନୂଆ ନୂତନ ହିସାବରେ ତିଆରି କରାହେବ। ମୋର ଆଶା ଅଛି କି ନିଶ୍ଚୟ 18 ମାସରେ ଆଜିରୁ ଏ କାର୍ଯ୍ୟକ୍ରମ ସମ୍ପନ୍ନ ହେବ।
ଶ୍ରୀମନ୍ଦିର ପ୍ରଶାସନ ପାଇଁ ଆଜି କିଭଳି ଏଇ ଆଜିର ଦିନଟି କିଭଳି ଦେଖୁଛନ୍ତି ଆପଣ?
ନିଶ୍ଚୟ ଗୋଟେ ଐତିହାସିକ ଦିନ ଏଟା। ମହାପ୍ରଭୁଙ୍କର ଅସୀମ କୃପାରେ ଏଇ ତାଙ୍କ ସେବା କରିବା ପାଇଁ ଆମକୁ ସୁଯୋଗ ମିଳିଛି और ଏଇ ସେବାରେ ଯାହା ଆମକୁ ସୁଯୋଗ ମିଳିଛି, ଆମର ଆଶା ଅଛି କି ଏଇ କାର୍ଯ୍ୟକ୍ରମ ସମସ୍ତଙ୍କର ସହଯୋଗରେ, ସବୁ ପୁରୀ ବାସିନ୍ଦାଙ୍କ ସହଯୋଗରେ, ସବୁ ସେବକମାନଙ୍କ ସହଯୋଗରେ, ସମସ୍ତଙ୍କର ସହଯୋଗରେ ଏଇ କାର୍ଯ୍ୟକ୍ରମଟା ଆଗକୁ ଯିବ।
ଯେଉଁ ପରିକଳ୍ପନା କରାଯାଇଥିଲା ଐତିହ୍ୟ ନଗରୀ ଗଠନ କରିବାର, କେବଳ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ନୁହଁ, ଏହା ବ୍ୟତୀତ ମଧ୍ୟ ପୁରୀର ବିକାଶ ପାଇଁ ବିଭିନ୍ନ ଯୋଜନା ଗୁଡ଼ିକ, ପ୍ରକଳ୍ପ ଗୁଡ଼ିକ କାର୍ଯ୍ୟକ୍ରମ କରାଯାଉଛି, ତାକୁ କିଭଳି ଦେଖୁଛନ୍ତି?
ସେଇଟା ଆମର ଯେଉଁ ଐତିହ୍ୟ ନଗରୀ ହିସାବରେ ଗୁଡ଼ାଏ ପ୍ରକଳ୍ପ ଅବଡ଼ା ସ୍କିମ୍ ଅଣ୍ଡରରେ ନିଆ ହେଇଛି। ମାନନୀୟ ମୁଖ୍ୟମନ୍ତ୍ରୀ ଅବଡ଼ା ସ୍କିମ୍ରେ 2019ରେ ପ୍ରାୟ 3200 କୋଟି ଟଙ୍କାର ଅନୁଦାନ ରାଶିର ଅନୁମୋଦନ ହେଇଥିଲା। ତା ଭିତରେ ମୁଖ୍ୟତଃ ଏବେ ଶ୍ରୀମନ୍ଦିର ପ୍ରକଳ୍ପ, ଆମର ପରିକ୍ରମା ପ୍ରକଳ୍ପ, ଜଗନ୍ନାଥ ବଲ୍ଲଭ ପିଲଗ୍ରିମ୍ ସେଣ୍ଟର, ଆମର ମାର୍କେଟ ଯାହା କାମ ପ୍ରାୟ ଆଗକୁ ଆସିଲା ନାହିଁ, ଜେଲ୍ ରୋଡ଼ରେ ମଲ୍ଟିଲେଭେଲ୍ କାର୍ ପାର୍କିଂ, ମହୋଦଧି ମାର୍କେଟ, ଶ୍ରୀ ସେତୁ, ଏସବୁ କାର୍ଯ୍ୟକ୍ରମ ଅଲରେଡ଼ି ଆରମ୍ଭ ହେଇଯାଇଛି। Thank you.
ସେ ନିହାତି ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯିଏ କିଶନ କୁମାର, ସେ ସିଧାସଳଖ କହୁଥିଲେ। ଏବଂ ଆମେ ଆଉ ଜଣେ ବରିଷ୍ଠ ସେବାୟତ ମଧ୍ୟ ଅଛନ୍ତି ରବି ଦାସ ମହାପାତ୍ର, ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବା। ଆଜି ଦିନଟି କିଭଳି ଆପଣ ଦେଖୁଛନ୍ତି, କେଉଁ ଯେଉଁ ଭଳି ଭାବେ ଆଜି ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିଲେ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦାନ କଲେ, ଆଉ କିଭଳି ଦେଖୁଛନ୍ତି ଆଜି?
ନା, ଆଜି ଯାହା ହଉ ଭଲ, ଆଜି ଗୋଟେ ସୁନ୍ଦର ପରିବେଶ ହେଲା। ଜଗନ୍ନାଥଙ୍କର କ୍ଷେତ୍ର, ଜଗନ୍ନାଥ କ୍ଷେତ୍ରରେ ଗୋଟେ ଭଲ ପରିବେଶରେ ଆଜି ମୁଖ୍ୟମନ୍ତ୍ରୀ ଆସିଲେ, ସବୁ ଅଫିସରମାନେ ଆସିଥିଲେ।
ଜିଲ୍ଲାପାଳ ଏବଂ ମୁଖ୍ୟ ପ୍ରଶାସକ ସମସ୍ତଙ୍କୁ ଧନ୍ୟବାଦ। ଆଉ ପୁରୀ ସହରରେ ଗୋଟେ ଆନନ୍ଦର ଖେଳ ଲୋକଙ୍କୁ ଲାଗୁଛି। ଯାହା ମହାପ୍ରଭୁଙ୍କର ଗୋଟେ ଯାହା ଗୋଟେ ନୂଆ କିରି ଗୋଟେ କଳେବର ଟାଇପ୍ର ହେଲା, ମହାପ୍ରଭୁଙ୍କର ନୂଆ ଗିରି ବର୍ତ୍ତମାନ ହେଉଛନ୍ତି, ଯାହାକି ଭଲ ପରିବେଶ ହେବ ଏବଂ ଆମେ ସମସ୍ତେ ମହାପ୍ରଭୁଙ୍କର କାମକୁ ସହଯୋଗ କରୁଛୁ।
ନିହାତି ପକ୍ଷେ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ସମସ୍ତଙ୍କ ମନରେ ଖୁସି ମହଲ ରହିଛି ଏବଂ ସମସ୍ତେ ବିକାଶର ଦିଗକୁ ଯେଉଁ କାର୍ଯ୍ୟକ୍ରମ ଯେଉଁ କରାଯାଇଛି ଏବଂ ଶିଳାନ୍ୟାସ
ନିଶ୍ଚିତ ଭାବରେ ସୌମିତ୍ର, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସହିତ ଯେଉଁ ସବୁ ବିକାଶମୂଳକ କାର୍ଯ୍ୟକଳାପ ରହିଛି ତା କେତେ ଶୀଘ୍ର ତ୍ୱରାନ୍ୱିତ ହେବ, କାରଣ ଇଏ ସବୁ ପ୍ରତ୍ୟକ୍ଷ ଭାବରେ ଜଡ଼ିତ, ତା ଉପରେ ମଧ୍ୟ ସମସ୍ତେ ନଜର ରଖିଛନ୍ତି ଏବଂ ପ୍ରତ୍ୟେକଟି ପ୍ରତିକ୍ରିୟାରୁ ଏକଥା ସ୍ପଷ୍ଟ ବୁଝା ପଡୁଛି ଯେ ଆଜିର ଶିଳାନ୍ୟାସ ପରେ ସମସ୍ତେ ଖୁସି ଅଛନ୍ତି। ବରିଷ୍ଠ ଅଧିକାରୀଙ୍କ କଥା କୁହନ୍ତୁ, ପ୍ରଶାସନିକ ଅଧିକାରୀଙ୍କ କଥା କୁହନ୍ତୁ, ସେବାୟତ ଏବଂ ସ୍ଥାନୀୟ ବାସିନ୍ଦା ସମସ୍ତେ ଖୁବ୍ ଖୁସି ଏବଂ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି।